ରାମ ମନ୍ଦିରକୁ କେତେ ଟଙ୍କା ଦାନ କଲେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର? ଅକ୍ଷୟଙ୍କ ଦାନ ଦେବା କଥାରେ ସେ ଏମିତି କଣ କହିଲେ ଯେ ତାଙ୍କୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। ସେପଟେ ଅକ୍ଷୟ ମଧ୍ୟ କହିଛନ୍ତି, ସେ ତ ସବୁ କିଛି ଆମକୁ ଦେଉଛନ୍ତି, ଆମେ ଆଉ କଣ ତାଙ୍କୁ ଦେବା? ରାମମୟ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାରେ ଦେଖା ଦେଇଥିଲା ଜନସମୁଦ୍ର। ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ସପ୍ତାହେ ଆଗରୁ ଡେରା ପକାଇଥିଲେ ଆଉ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ସମସ୍ତେ। ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ରହିଥିଲା ଅଯୋଧ୍ୟା ନଗରୀ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭାଗ ନେବାକୁ ନିମନ୍ତ୍ରିତ ହୋଇଥିଲେ 7000ରୁ ଅଧିକ ଅତିଥି। 500ରୁ ଅଧିକ ଥିଲେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି। ଏବଂ 22 ତାରିଖ ସକାଳୁ ସକାଳୁ ଶିଳ୍ପପତି, ସେଲିବ୍ରିଟି ଓ କ୍ରୀଡ଼ାବିତ୍ଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସମସ୍ତେ ନିଜ ନିଜ କ୍ଷମତା ଅନୁସାରେ ଭଗବାନ ରାମଲାଲାଙ୍କୁ ଅର୍ଥ ପ୍ରଦାନ କରିଥିଲେ। ହେଲେ ଆପଣମାନେ ଜାଣିଛନ୍ତି କି ସୁପରଷ୍ଟାର ମାନେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ କେତେ ଅର୍ଥ ଦାନ କରିଛନ୍ତି? ରାମ ମନ୍ଦିରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏବେ କିଏ କେତେ ଅର୍ଥ ରାମ ମନ୍ଦିରକୁ ଦାନ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷ କରି ଆଗଧାଡ଼ିର କଳାକାରମାନେ କେତେ ପରିମାଣରେ ଅର୍ଥଦାନ କରିଛନ୍ତି, ସେ ସମ୍ପର୍କରେ ଜାଣିବାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନେକ କଳାକାର ଯାହା ଅର୍ଥ ଦାନ କରିଛନ୍ତି, ସେ ସମ୍ପର୍କରେ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ ଏମିତି କିଛି କଳାକାର ଅଛନ୍ତି ଯାହାଙ୍କର ଦାନର ଅର୍ଥ ପୁରା ଗୁପ୍ତ ରଖିଛନ୍ତି। ସେ କେତେ ଅର୍ଥ ଦାନ କରିଛନ୍ତି, ସେ ସମ୍ପର୍କରେ କାହାରିକୁ କହିନାହାନ୍ତି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର କେତେ ଟଙ୍କା ଦାନ କରିଛନ୍ତି, ତାହା ଜାଣିବାକୁ ଦର୍ଶକମାନେ ଆଗ୍ରହୀ ଅଛନ୍ତି। ଅକ୍ଷୟ କୁମାର ତାଙ୍କ ରୋଜଗାରର କିଛି ଅଂଶ ରାମ ମନ୍ଦିରକୁ ଦାନ କରିଛନ୍ତି ଆଉ ଶୁଭ ମୁହୂର୍ତ୍ତ ପାଇଁ ସେ ଅର୍ଥରାଶି ଦାନ କରିଥିବା କୁହାଯାଉଛି। ତେବେ ଅକ୍ଷୟ କୁମାର ଯାହା ବି ଅର୍ଥରାଶି ଦାନ କରିଛନ୍ତି, ସେ ସମ୍ପର୍କରେ କେହି ବି ଜାଣିନାହାନ୍ତି। ନିଜର ଦାନ ରାଶିକୁ ସେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିଛନ୍ତି। କେବଳ ଅକ୍ଷୟ କୁମାର ନୁହନ୍ତି, ବଲିଉଡର କଳାକାର ଦାନ କରିଥିବା ଅର୍ଥରାଶି ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖିଛନ୍ତି। ତେବେ ଅକ୍ଷୟ କୁମାର କାହିଁକି ଦାନ ସମ୍ପର୍କରେ କହିବେ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ହେଲେ ଅକ୍ଷୟ ମଧ୍ୟ ଏହାର ଉତ୍ତର ରଖିଛନ୍ତି। ଯାହା ଦାନ କଲେ ଯଦି ସେ ସମ୍ପର୍କରେ କାହାରିକୁ କହିବେ, ତେବେ ସେ ଦାନର ମୂଲ୍ୟ କିଛି ନାହିଁ। ଏହା ବ୍ୟତୀତ ପ୍ରଭୁ ଶ୍ରୀରାମଙ୍କର ଏ ସାରା ସଂସାର ସବୁ ତ ସେ ଆମକୁ ଦେଇଛନ୍ତି। ଆଉ ଅକ୍ଷୟଙ୍କର ଏମିତି ଉତ୍ତର ମିଳିବା ପରେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, G7 Odia.